କାଉ କୋଇଲି ଏକା ବର୍ଣ୍ଣ, ରାବନ୍ତି ଖାଲି ଭିନ୍ନ ଭିନ୍ନ। ଠିକ୍ ସେମିତି ଓଡ଼ିଶାରେ ବିଜେପି ଆଉ ବିଜେଡ଼ି ଗୋଟିଏ ପାର୍ଟି, କିନ୍ତୁ ଉପରେ ଉପରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଲଢ଼େଇ କରନ୍ତି। ତେଣୁ ଓଡ଼ିଆରେ ଥିବା କାଉ ଆଉ କୋଇଲିକୁ ନେଇ ଏ ଢଗ ସହିତ ବିଜେପି ଆଉ ବିଜେଡ଼ିର ପ୍ରକୃତି ଏବେ ମେଳ ଖାଇଯାଉଛି। କିନ୍ତୁ ବିଜେପି ଆଉ ବିଜେଡ଼ି ଭିତରୁ କିଏ କାଉ ଆଉ କିଏ କୋଇଲି, ତାକୁ ନେଇ ଓଡ଼ିଶାବାସୀ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଓଡ଼ିଶାରେ ଏବେ ବିଜେଡ଼ି ଆଉ ବିଜେପିକୁ ନେଇ ମେଣ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଆଉ ଏଭଳି ମେଣ୍ଟ ସମ୍ଭାବନା ଭିତରେ ଏମିତି କିଛି କଥାକୁ ନେଇ ଏବେ ଓଡ଼ିଶାରେ ସୋସିଆଲ ମିଡ଼ିଆରେ ଦର୍ଶକମାନେ ଆଲୋଚନା କରୁଛନ୍ତି। ଏବେ ଓଡ଼ିଆ ଲୋକମାନଙ୍କର କହିବା କଥା ହେଲା, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାରେ ଗୋଟିଏ ଘରେ ରହି ଆସୁଥିଲେ, କିନ୍ତୁ ଲୋକମାନଙ୍କୁ ଅଲଗା ଅଲଗା ଦେଖାଇବା ପାଇଁ ସେଇ ଗୋଟିଏ ଘରେ ଦୁଇଟି କବାଟ ଲଗାଇଥିଲେ। ଗୋଟିଏ ପଟେ ବିଜେଡ଼ି ନେତାମାନେ ବାହାରୁଥିଲେ ତ ଗୋଟିଏ ପଟରେ ବାହାରୁଥିଲେ ବିଜେପିର ନେତାମାନେ। ଫଳରେ ସେମାନେ ଦୁଇ ଦଳ ଦୁଇଟି ଘରେ ଅଛନ୍ତି ବୋଲି ଲୋକମାନେ ଭାବୁଥିଲେ, କିନ୍ତୁ ସେମାନେ ଗୋଟିଏ ଦଳରେ ଗୋଟିଏ ଘରେ ରହି କବାଟ କେବଳ ଦୁଇଟି ଲଗାଇଥିଲେ। ଆଉ ଏବେ ସେ ଦୁଇଟି କବାଟ ବି ଉଠିବା ପାଇଁ ଯାଉଛି। ଏବେ ବିଜେଡ଼ି ଆଉ ବିଜେପି ଗୋଟିଏ ହୋଇ ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ଲୋକମାନେ ଏବେ କଂଗ୍ରେସ ଆଡ଼କୁ ମୁହଁ କରି ଛିଡ଼ା ହୋଇଛନ୍ତି ବୋଲି ଆଲୋଚନା ଚାଲିଛି। ଆଉ ଏତିକି ବେଳେ କଂଗ୍ରେସର ବଳ ଆହୁରି ବଢ଼ିଯାଇଛି। କଂଗ୍ରେସ କର୍ମୀମାନେ ଏବେ ଉତ୍ସାହିତ ହୋଇ ଗାଁ ଗହଳିରେ ପ୍ରଚାର କରିବାକୁ ଆରମ୍ଭ କରିଦେଇଛନ୍ତି। ଯଦି ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମେଣ୍ଟ କରନ୍ତି, ତେବେ ସବୁ ଲାଭ କଂଗ୍ରେସକୁ ଫାଇଦା ହେବ ବୋଲି ଏବେ ଚର୍ଚ୍ଚା ଚାଲିଛି। ଆଉ କଂଗ୍ରେସ କର୍ମୀମାନେ ମଧ୍ୟ ଏହି ମେଣ୍ଟର ଗୋଳିଆ ପାଣିରୁ ଫାଇଦା ନେବା ପାଇଁ ଚାହିଁ ବସିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ରାଜ୍ୟରେ ବିଜେଡ଼ି ସରକାରକୁ ବିରୋଧ କରି ଆସୁଥିବା ବିଜେପି ଦଳ କାହିଁକି ବିଜୁ ଜନତା ଦଳ ସହ ହାତ ମିଳାଇବ, ତାହା ଏବେ ବି ଲୋକମାନେ ବୁଝିବା ଅବସ୍ଥାରେ ନାହାନ୍ତି। ସେପଟେ ବିଜୁ ଜନତା ଦଳ ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ନିଶ୍ଚିତ ଥିବାବେଳେ କାହିଁକି ସେ ଭାରତୀୟ ଜନତା ପାର୍ଟି ପାଖରେ ଆତ୍ମସମର୍ପଣ କଲା, ସେ ନେଇ ମଧ୍ୟ ଲୋକେ ସନ୍ଦିହାନ ଅଛନ୍ତି। ତେବେ ପ୍ରକୃତ ଘଟଣା କ'ଣ ରହିଛି, କେବଳ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ହିଁ କହିପାରିବେ। କିନ୍ତୁ କଂଗ୍ରେସ ଦଳ ଏହାରି ଭିତରେ ଉଭୟ ଦଳର ମେଣ୍ଟକୁ ନେଇ ବହୁତ ଖୁସି ଥିବା ପରି ଜଣାପଡ଼ୁଛି। କିନ୍ତୁ କଂଗ୍ରେସ କର୍ମୀମାନେ କେବେ ଏକାଠି ହୋଇ ମିଳିମିଶି ନିର୍ବାଚନ ଲଢ଼ିବେ, ତାକୁ ନେଇ ସମସ୍ତଙ୍କର ସନ୍ଦେହ ରହିଛି। ତେବେ କଂଗ୍ରେସ ଏ ଗୋଳିଆ ପାଣିରୁ କେତେ ଫାଇଦା ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.